ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର, ମୁଁ ସ୍ମରଣିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ ଫ୍ରମ୍ ସ୍ମରଣିକାସ୍ କିଚେନକୁ। ଆମର ଗଣେଶ ପୂଜା ଆସୁଛି, ଆଉ ଗଣେଶ ପୂଜା ଚୁଡ଼ା ଘଷାର ସମ୍ବନ୍ଧ ହିଁ କିଛି ଅଲଗା। ଛୁଆବେଳ କଥା ମୋର ମନେ ପଡ଼ିଯାଉଛି। ଆମେ ଛୁଆବେଳେ ସେମିତି ଠିକ୍ ଗଣେଶ ପୂଜା, ସରସ୍ୱତୀ ପୂଜାରେ ଚୁଡ଼ା ଘଷା ଗୁଡ଼ିକ ସ୍କୁଲମାନଙ୍କରେ କରାହେଇଥାଏ ଏବଂ ପ୍ୟାକେଟ୍ ପ୍ୟାକେଟ୍ ଆମମାନଙ୍କୁ ବଣ୍ଟା ହେଇଥାଏ। ସେଇ କଥା ମନେ ପକାଇ ମୁଁ ଆଜି ଚୁଡ଼ା ଘଷା ଆପଣମାନଙ୍କ ପାଇଁ ଆଣିଛି। ଏଇ ଚୁଡ଼ା ଘଷାଟି ବହୁତ ଜଲ୍ଦି ହିଁ ହେଇଯିବ ଏବଂ ଦେଶୀ ଘିଅରେ ଯଦି କରିଛନ୍ତି ତାହେଲେ ବହୁତ ହିଁ ବାସ୍ନା ଦେବ ଆଉ ବହୁତ ହିଁ ଭଲ ଲାଗେ। ଚୁଡ଼ା ଘଷା ଆମ ଦେହ ପାଇଁ ମଧ୍ୟ ବହୁତ ହିଁ ଭଲ। ଯାହାକୁ ଡାଇବେଟିସ୍ ଅଛି ସେ ବିନା ଚିନିରେ ମଧ୍ୟ ଖାଇପାରିବ। ତାହେଲେ ଚାଲନ୍ତୁ ଏହାର କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ପ୍ରଥମେ ଦେଖିନେବା। କିନ୍ତୁ ତାହା ପୂର୍ବରୁ ଯଦି ଏଯାଏଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ରେଡ୍ କଲର୍ ଦେଖାଯାଉଥିବା ସବସ୍କ୍ରାଇବ୍ ବଟନରେ ଏବେ ହିଁ କ୍ଲିକ୍ କରିନିଅନ୍ତୁ। ତାପରେ ଗୋଟିଏ ବେଲ୍ ଆଇକନ୍ ଦେଖାଯିବ, ସେଇ ବେଲ୍ ଆଇକନ୍ରେ ମଧ୍ୟ ଆପଣମାନେ ହିଟ୍ କରିନେବେ, ଯାହାଫଳରେ କି ଆଗକୁ ମୁଁ ଯେଉଁ ନୂଆ ନୂଆ ରେସିପି ଗୁଡ଼ାକ ଆଣିବି ଆପଣଙ୍କ ପାଖରେ ସେ ସହଜରେ ପହଞ୍ଚିଯିବ। ଚୁଡ଼ା ଘଷା ପାଇଁ ମୁଁ ଏଠାରେ 2 କପ୍ ଚୁଡ଼ା ନେଇଛି, ମାନେ ଆମର ଏପ୍ରକ୍ସ 250 ଗ୍ରାମ ହେବ। ସେ ଦେଖନ୍ତୁ ପତଳା ପତଳା ଏବଂ ଧଳା ଚୁଡ଼ା ନେଇଛି, ଜମା ରେଡ୍ କଲର୍ର ଚୁଡ଼ା ନେବେ ନାହିଁ। ଏବଂ ଚିନି ଆମକୁ 3 ବଡ଼ ସ୍ପୁନ୍ ଦରକାର ପଡ଼ିବ। ଦେଶୀ ଘିଅ ଫୁଲ୍ ଗୋଟେ ବଡ଼ ସ୍ପୁନ୍ ଦରକାର ପଡ଼ିବ। ଏବଂ ମୁଁ ଏଠାରେ ଗୋଲମରିଚ ଗୁଣ୍ଡ ହାଫ୍ ଟି ସ୍ପୁନ୍, 4ଟି ଅଳେଇଚକୁ ଗୁଣ୍ଡ କରିନେଇଛି ଏବଂ ଶ୍ରୀକର୍ପୂର ଗୋଟିଏ ଛୋଟ ପିଞ୍ଚଟିଏ ନେଇଛି। ବେଶୀ ଶ୍ରୀକର୍ପୂର ନେବେ ନାହିଁ, 2 କପ୍ ଚୁଡ଼ା ପାଇଁ ଆମର ଗୋଟିଏ ପିଞ୍ଚ ଶ୍ରୀକର୍ପୂର ଯଥେଷ୍ଟ। ଏବେ ମୁଁ କିଛି ଫଳ ଏବଂ ମିଠା ବୁନ୍ଦି ନେଇଛି। ନଡ଼ିଆ ପାତିଆ ପତିଆ କରି କାଟି ଦେଇଛି, କିଛି କାକୁଡ଼ିକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି, ଏପଲକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟି ଦେଇଛି, କିଛି ଡାଳିମ୍ବ ମଞ୍ଜି ନେଇଛି ଏବଂ ମିଠା ବୁନ୍ଦି ନେଇଛି। ଏଇସବୁକୁ ମୁଁ ମିଶେଇବି ଚୁଡ଼ା ଘଷା ସହ ଏବଂ କିଛି ମୁଁ ଗାର୍ନିସ୍ କରିବି। ପ୍ରଥମେ ଚୁଡ଼ା ଗୁଡ଼ିକୁ ଆମେ ଗ୍ରାଇଣ୍ଡ କରିନେବା। ବେଶୀ ପାଉଡର କରିବେନି, ଜଷ୍ଟ ଦାନା ଦାନା କରିକି ତାକୁ କ୍ରସ୍ କରିନେବା ଆମେ। ତେଣୁକରି 2-3 ସେକେଣ୍ଡ ବୁଲେଇକି ରଖିଦେଉଥିବେ, ପୁଣି ଚେକ୍ କରିକି 2-3 ସେକେଣ୍ଡ ପୁଣି ଥରେ ବୁଲେଇ ଦେଉଥିବେ। ଦେଖନ୍ତୁ ମୋର ଚୁଡ଼ାଟି କିପରି ପ୍ରସ୍ତୁତ ହେଇଗଲାଣି ଚୁଡ଼ା ଘଷା ପାଇଁ। ବେଶୀ ମୁଁ ପାଉଡର କରିନି କି ବେଶୀ ଦାନା ଦାନା ରଖିନି, ଟିକେ ସୁଜି ଟାଇପ୍ର ଦାନା ଦାନା ରଖିଛି। ଏବଂ ଚିନିକୁ ମୁଁ ଗ୍ରାଇଣ୍ଡ କରି ନେଇଛି। ଏଥିରୁ ମୁଁ 3 ବଡ଼ ସ୍ପୁନ୍ ବ୍ୟବହାର କରିବି। ଗୋଟେ ବଡ଼ ଥାଳି ମୁଁ ନେଇଛି, ସେଥିରେ ଚୁଡ଼ା ଗୁଡ଼ାକ ଢାଳି ଦେଇଛି ଏବଂ ଗୋଟେ ବଡ଼ ସ୍ପୁନ୍ ଦେଖନ୍ତୁ ଦେଶୀ ଘିଅ ପକାଇ ଦେଉଛି, ଯାହାଫଳରେ କି ବହୁତ ଭଲ ବାସ୍ନା ଦେବ। ଏବଂ ଭଲ ଭାବରେ ଚୁଡ଼ା ଏବଂ ଦେଶୀ ଘିଅକୁ ହାତରେ ମନ୍ଥି ମନ୍ଥି ଘଷି ଘଷି ଆପଣ ଚୁଡ଼ା ଘଷା ତିଆରି କରିବାକୁ ପଡ଼ିବ। ବୋଧହୁଏ ସେଥିପାଇଁ ଚୁଡ଼ାକୁ ଚୁଡ଼ା ଘଷା କୁହାଯାଏ। ଏମିତି ଘଷି ଘଷି ଆମେ ଯେହେତୁ ପ୍ରସ୍ତୁତ କରିଥାଉ, ଦେଖନ୍ତୁ ଯେତେ ଆପଣ ଘଷିବେ ସେତେ ହିଁ ଟେଷ୍ଟି ଭଲ ଆସିବ ଚୁଡ଼ା ଘଷାର। ମିନିମମ୍ ଆପଣ 5 ମିନିଟ୍ ଚୁଡ଼ା ଏବଂ ଘିଅକୁ ଭଲ ଭାବରେ ଏମିତି ହାତରେ ଘଷି ଘଷି ପ୍ରସ୍ତୁତ କରନ୍ତୁ। ଏବେ ଆମେ ଚିନି ଗୁଣ୍ଡ ମିକ୍ସ କରିବା। ଦେଖନ୍ତୁ ମୁଁ ଫୁଲ୍ 3 ବଡ଼ ସ୍ପୁନ୍ ଚୁଡ଼ା ଘଷାରେ ମିକ୍ସ କରିଦେଉଛି। ଏହାଠୁ ଅଧିକା ପକାଇବେ ନାହିଁ, ନହେଲେ ବହୁତ ହି ମିଠା ଲାଗିବ। ଏବେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ମିଶାଇଦେବା। ଆପଣ ଚିନି ବଦଳରେ ଗୁଡ଼ ମଧ୍ୟ ମିକ୍ସ କରିପାରିବେ। ଚିନିଟି ଭଲ ଭାବରେ ଚୁଡ଼ା ସହ ମିକ୍ସ ହେଇଗଲା ପରେ ଗୋଲମରିଚ ଗୁଣ୍ଡ, ଶ୍ରୀକର୍ପୂର ଏବଂ ଅଳେଇଚ ଗୁଣ୍ଡକୁ ଭଲ ଭାବରେ ସେଥିରେ ପୁଣି ଥରେ ମିକ୍ସ କରିଦେବା। ଭଲ ଭାବରେ ମିଶିଗଲା ପରେ ଗୁଣ୍ଡ ଗୁଡ଼ିକୁ ଏବେ ଆମେ ରଖିଥିବା ମିଠା ବୁନ୍ଦି ଏବଂ ଫଳ ଗୁଡ଼ିକୁ ମିଶାଇଦେବା। ଆଉ କିଛି ରଖିନେବା ତାକୁ ଗାର୍ନିସ୍ କରିବା ପାଇଁ। ଆପଣ ଏଥିରେ ଅଙ୍ଗୁର, କଦଳୀ ଏବଂ ନଡ଼ିଆ କୋରାକୁ ମଧ୍ୟ ମିଶାଇ ପାରିବେ। କିନ୍ତୁ ମନେ ରଖିଥିବେ, ଯଦି ଆପଣ ଷ୍ଟୋର କରିବା ପାଇଁ ଚାହୁଁଛନ୍ତି ତାହେଲେ ଏଥିରେ ଫ୍ରୁଟ୍ସ ମିଶାଇବେ ନାହିଁ। କେବଳ ଅଳେଇଚ, ଗୋଲମରିଚ ଏବଂ ଶ୍ରୀକର୍ପୂର, ଚୁଡ଼ା, ଘିଅ, ଚିନି ଏତିକିକୁ ମିକ୍ସ କରିକି ହିଁ ଆପଣ ଷ୍ଟୋର କରିକି ରଖିଦେବେ। ଯେତେବେଳେ ବି ଆପଣ ଖାଇବେ ସାଙ୍ଗେ ସାଙ୍ଗେ ଆପଣ ସେଥିରେ ମିଠା ବୁନ୍ଦି ଏବଂ ଫ୍ରୁଟ୍ସକୁ ମିଶାଇ କରି ଖାଇବେ। ନହେଲେ ଯଦି ଷ୍ଟୋର କରିଦେବେ ଫ୍ରୁଟ୍ସ ଗୁଡ଼ିକ ଆମର ପଚିଯିବ।
ଯଦି ଆଜିର ମୋର ଏଇ ଚୁଡ଼ା ଘଷାଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଏଇ ଗଣେଶ ପୂଜାରେ ଏମିତି ଚୁଡ଼ା ଘଷା ବନାଇ ଭୋଗ ଲଗାନ୍ତୁ ଏବଂ ସଭିଙ୍କୁ ବାଣ୍ଟି ନିଜେ ଖାଆନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। Thank you for watching.